ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଫ୍ରୁଟ୍ କଷ୍ଟାର୍ଡ଼। ଏଥିପାଇଁ ଆବଶ୍ୟକ ଉପକରଣ ହେଉଛି କ୍ଷୀର ହାଫ୍ ଲିଟର, ଚିନି ହାଫ୍ କପ୍, କଷ୍ଟାର୍ଡ଼ ପାଉଡ଼ର 3ରୁ 4 ଚାମଚ। ଫ୍ରୁଟ୍ ମୁଁ ନେଇଛି ସେଉ, ଆମ୍ବ, କଦଳୀ, ଅଙ୍ଗୁର କଟା ଏବଂ ଆପଣମାନେ ଯଦି ଚାହିଁବେ ଅନ୍ୟ ଯେକୌଣସି ଫଳ ମଧ୍ୟ ପକାଇ ପାରିବେ। ଏବେ 4 ଚାମଚ କଷ୍ଟାର୍ଡ଼ ପାଉଡ଼ରରେ ରୁମ୍ ଟେମ୍ପରେଚର୍ ଥିବା ହାଫ୍ କପ୍ କ୍ଷୀରକୁ ଏଥିରେ ଭଲ ଭାବରେ ମିଶ୍ରଣ କରିବା। କଷ୍ଟାର୍ଡ଼ କ୍ଷୀରର ମିଶ୍ରଣ ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ଗୋଟେ କରେଇରେ କ୍ଷୀର ଗରମ କରିବା। କ୍ଷୀର ଏବେ ଫୁଟିଲାଣି। ଏବେ ଚିନି ପକାଇ ଭଲ ଭାବରେ ମିକ୍ସ କରିବା। ଏବେ କ୍ଷୀରରେ କଷ୍ଟାର୍ଡ଼ କ୍ଷୀରର ମିଶ୍ରଣକୁ ଅଳ୍ପ ଅଳ୍ପ ପକାଇ ମିକ୍ସ କରିବା। ଏବେ ଏହା ହୋଇଗଲାଣି। ଏବେ ଏହା ଫୁଟିଗଲାଣି। ଗ୍ୟାସ୍ ଅଫ୍ କରି ଏହାକୁ ଏକ ବାଉଲରେ ରଖି ଥଣ୍ଡା ହେବାକୁ ଛାଡ଼ିବା। ଏବେ ରୁମ୍ ଟେମ୍ପରେଚରରେ ଥଣ୍ଡା ହୋଇଗଲାଣି। ଏଥିରେ ଏବେ କଟା ହୋଇଥିବା ଫଳକୁ ମିକ୍ସ କରିବା। ଏହାକୁ ଏବେ ଫ୍ରିଜରେ 1 ଘଣ୍ଟା ଥଣ୍ଡା ହେବାକୁ ଛାଡ଼ିବା। ଫ୍ରିଜରେ 1 ଘଣ୍ଟା ରଖିଲା ପରେ ଏବେ ପ୍ରସ୍ତୁତ ହୋଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍।